ସବୁଠୁ ବେଷ୍ଟ ଏଇଥିରୁ ନେଇ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। Happy Kartik Purnima. Finally ଏବେ ଆସିକି ଆମେ ବିନ୍ଦୁସାଗରରେ ପହଞ୍ଚିଗଲୁ। ଆମର ଡଙ୍ଗା ଏଠି ରେଡ଼ି କରୁଛନ୍ତି ସାର୍। ଧର୍ମ ଡଙ୍ଗା ଆମର। ଯେତେକ ଧର୍ମ କରୁଛୁ, ଡଙ୍ଗାରେ ବସିବା ହବ। ଧର୍ମ ଡଙ୍ଗା, କାର୍ତ୍ତିକ ମାସ ଧର୍ମ। ଆମର ଏଠି ଡଙ୍ଗା ଭସାଇବା ପାଇଁ ରେଡ଼ି କରାହେଉଛି।
ଖୋଲିଗଲା।
ନା ନା, ସଇଲା ସଇଲା, ଆଉ ଫୁଟିବନି। ହଁ ହଁ, ନା, ଯିବା ହାରି। ନା, ସରିଲା। ଆଇସା ଆଦ୍ୟ ପୁରା।
କଏନଟା ପକା, କଏନଟା ପକା।
ରହିଥା କହୁଛି।
ଆଦ୍ୟା ଆମର ଏ ବର୍ଷ ଫାଷ୍ଟ ଥରକ ଡଙ୍ଗା ଭସେଇବ।
ପ୍ୟାଣ୍ଟଟା ଟେକି ଦିଅନ୍ତୁ ଟିକେ।
ପାଣିରେ ପଶୁନା, ସେଇଠି ଉପରେ ବ, ଉପରେ ବ ଆଇସା।
ବସ।
ଛାଡ଼ି ନଥା, ରହ, ଫଟୋ ଉଠେଇବା। ଛାଡ଼, ଆସ୍ତେ ଛାଡ଼। ଆଉ ଟିକେ ପାଣି ପକାଅ, ଆଉ ଟିକେ ପାଣି ପକାଉନ। ଆମ ଧର୍ମ ଡଙ୍ଗା ଭାସିଲା ଆଇସାର, ଆଇସାର ଧର୍ମ। ଆଉ ଟିକେ ପାଣି ପକେଇ ଦିଅ, ପଳେଇବ। ହେଇଗଲୁ, ଇବୁ ଓଦା ହେଇଯିବ। ଯିବ ସେ ମା, ଆସ୍ତେ ଯିବ। ଚାଲ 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 ଚାଲ। ଆଇସାର ଡଙ୍ଗା ଗଲା।
ଆହୁରି ବି ଘରେ ରଖିଯିବ, ଏତିକି କଣ, ଆହୁରି ଘରେ ରଖୁଛି।
ଆଜି ପାପାଙ୍କର ହାପି ବର୍ଥଡେ। ପାପା ନୂଆ ଡ୍ରେସ୍ ପିନ୍ଧୁଛ? ପାପା ନୂଆ ଡ୍ରେସ୍ ପିନ୍ଧିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ କେତେ ଧର୍ମ କରିଥିଲେ ଯେ ପୂର୍ଣ୍ଣମୀ ଦିନ ତମେ ଜନ୍ମ ହେଇଛ କହିଲ?
ଲକ୍ଷ ଶିବ ଡାକି।
ହଁ, ସତରେ ବହୁତ ଧର୍ମ କରିଥିଲ। ସମସ୍ତଙ୍କର ଗୋଟେ ମନେ ରଖିଲା ଭଳିଆ ଦିନଟା ଆଜି ନାଇଁ, ବାପାଙ୍କ ବର୍ଥଡେରେ। ଆଦ୍ୟାକୁ ଦେଖ, ବାଣ ଦେଖିକି। ଆମର ଏବେ ଡଙ୍ଗା ଭସା ସରିଗଲା, ଠାକୁର ଦର୍ଶନ କରିବା। ଆଜ୍ଞା, କୁଆଡ଼େ ଯାଏ ନା? ଆମର ଦେଖନ୍ତୁ, ତା ମନ, ସେ ଯାହାକୁ ଦେଖିଲା ସିଏ ତାଙ୍କ ପାଖକୁ ଗଲା। ଆଉ ସେ କହିଲେ ନାତି ମୋର ଆସିଗଲା।
ମୋ ଛୁଆ ଗୁଡ଼ା ଆମର ଯାଇଥିଲା ହାରି, ମୋର ଆଣିକି ଏଇଠି ପଇସା ନେଇଗଲେ।
ଛାଡ଼ିଲେ ପୁଣି ସେ ମନେ ରଖିଲା ଭଳିଆ ଦିନଟି ଆଜି ତାଙ୍କର। ଆଉ କ'ଣ ଫଟୋ ଉଠୁଛି?
ନା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆମମାନେ ଆସିଛୁ ବିନ୍ଦୁସାଗର। ଏବେ ଆମେ ଡଙ୍ଗା ଭସେଇ ସାରିଲୁଣୁ। ଆଉ ଆଜି ହେଉଛି ସାର୍ଙ୍କର ବର୍ଥଡେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସାର୍ ବହୁତ ଧର୍ମ କରିଥିଲେ, ଆଜି ଜନ୍ମ ହେଇଛନ୍ତି। ସମସ୍ତେ ମନେ ରଖିଲା ଭଳିଆ ଦିନଟି ଆଜି ତାଙ୍କର ବର୍ଥଡେ। ଆପଣମାନେ ବି ସାର୍ଙ୍କୁ ବହୁତ ସାରା ବର୍ଥଡେ ୱିଶ୍ କରିଦେବେ। ଆଇସା ଡଙ୍ଗା ସବୁ କିଏ ନେଇଗଲେ? ଭସେଇ ଦେ ଆଇସା। ଆଇସା ଡଙ୍ଗା ଭାସି ଯାଇଥିଲା ବହୁତ ଦୂରକୁ, କିନ୍ତୁ ଏ ପିଲା ଗୁଡ଼ାକ ସବୁ ଅଛନ୍ତି, ପଇସା ବାହାର କରୁଛନ୍ତି। ଆଉ ନା, ଆଉ ଯାଅନି।
ନା, ମୁଁ ଟିକେ ବେଲ ଦେଇକି ଆସେ। ପଳେଇ ଆସିଲାଣି।
ସେ ଆସିବନି, ଛାଡ଼ିଦେବ।
ନା, ପଳେଇ ଆସିଲା।
ଯାଉନୁ, ଯା, ଆସ୍ତେ କିନା ଯା, ଦେଖିକି ଗୋଡ଼ ଖସିବ। ଅଳ୍ପ ହାଲକା ସେ ପାଣି ଟିକେ ଦେ। ଆଇସାରୁ ହାତରେ ଧର, ହାତରେ ଧର କାଢ଼ିକି। ଗୋଟେ।
ସେପଟେ ପଳେଇବା ଆଉ।
ଦେଖିକି ଦେହରେ ପଡ଼ିବ, ପ୍ୟାଣ୍ଟରେ ପଡ଼ିବ। ସେପଟକୁ ଦେଖା, ଠାକୁରଙ୍କୁ ଦେଖା। ଦିୱାଲି ଦିନ ବାଣ ଫୁଟେଇ ପାରିନଥିଲି, ସେ କାମରେ ବ୍ୟସ୍ତ ଥିଲି ପୁରା। ଏଇ ହାତରେ ପଡ଼ିବ। ଥାଉ ଆସେ, ଥାଉ, ସେତିକି ଥାଉ, ଘରେ ଗଲେ ଫୁଟି ଥାଉ।
ଆଉ ଅଳ୍ପ।
ଥାଉ।
ଦେଖ, ଆଇସା କହୁଛି, ଏଇ କହୁଛି।
ଆଇସାକୁ ଆଙ୍ଗୁଠି ଦେଖେଇ ଦଉଛି ଏକ। ଏବେ ଆମର ଡଙ୍ଗା ଭସା ସରିଗଲା, ଠାକୁରଙ୍କ ଦର୍ଶନ ବି ସରିଗଲା, ଘରକୁ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର କେତେ ବଡ଼ ଗୋଟେ ଝୋଟି ପଡ଼ିଛି। ଆଉ ଏଇ ଝୋଟି ପାଇଁ ନା ବହୁତ ଟାଇମ୍ ଲାଗିଥିଲା। ତ ସନ୍ଧ୍ୟା 7ଟାରୁ ରାତି 12ଟା ହିଁ ଲାଗିଯାଇଥିଲା ଝୋଟି ଟିକେ କମ୍ପ୍ଲିଟ୍ କରିବା ପାଇଁ। ତ ମୁଁ ଏକା ହିଁ କରିନଥିଲି, ତ ମାମି, ମୁଁ ଆଉ ଆଇସା ଆମକୁ ହେଲ୍ପ କରୁଥିଲା। ତ ଏଇଠି ମୁଁ ଭାବିଥିଲି କି ଆଉ ଗୋଟେ ଜିନିଷ ଲେଖିବା ପାଇଁ, ହାପି କାର୍ତ୍ତିକ ପୂର୍ଣ୍ଣିମା ଲେଖିବା ପାଇଁ, ବଟ୍ ଯେହେତୁ ଏଇ ଝୋଟିରେ ନା ସବୁ ଟାଇମ୍ ପଳେଇଲା, ତ ସେଇଟା ଲେଖିବା ପାଇଁ ଆମେ ପୁରା ହିଁ ଭୁଲିଗଲୁ। ତ ଆମେମାନେ ମନ୍ଦିରରୁ ପଳେଇ ଆସିଲାଣୁ। ଆଉ ଏଇଠି ଦେଖନ୍ତୁ, ବାଣ ଫୁଟି ଯାଉଛି। ଆମର ପିହୁ, ଆଦ୍ୟା, ଆଇସା ମିଶିକି ବାଣ ଫୁଟଉଛନ୍ତି। ତ ସାର୍ଙ୍କର ଆଜି ହେଉଛି ବର୍ଥଡ଼େ। ତ ଆପଣମାନଙ୍କୁ ତ ମୁଁ କହିସାରିଛି। ଆଉ ସାର୍ ମନା କରୁଛନ୍ତି ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବେନି, କେକ୍ କାଟିବେନି, କିଛି ବି କରିବେନି। ତ ସେଇଟା ସାର୍ଙ୍କ ଇଚ୍ଛା। ଦେଖିବା ସାର୍ ଆଜି ଆମକୁ କ'ଣ ସବୁ ଖାଇବା ପିଇବାକୁ ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏଇଠି ଦେଖନ୍ତୁ, ଏଇ ଝୋଟି ପାଖରେ ନା ଆମେ ବହୁତ ସାରା ଫଟୋ ଉଠେଇଦେଲୁ, ରିଲ୍ସ ବନେଇଦେଲୁ। ଆଉ ଚାଲନ୍ତୁ, ପିଲାମାନଙ୍କୁ ଜଗି ଜଗିକି ଆମେ ଏଇ ଝୋଟିଟିକୁ ସମ୍ଭାଳିକି ପୁରା ରଖିଛୁ, ଗେଟ୍ ବନ୍ଦ କରିକି। ତ ପିଲାମାନଙ୍କୁ ଏ ତଳକୁ ହିଁ ଛାଡ଼ୁନୁ। ତ ଯଦି ଆସିବେ ଆଉ ଏଇ ଝୋଟି କିଛି ବି ରଖିବେନି, ଯାହା ବି ଆମେ ପରିଶ୍ରମ କରିକି ବନେଇଛୁ, ଝୋଟି ପୁରା ନଷ୍ଟ କରିଦେବେ। ତ ତାଙ୍କୁ ଜଗି ଜଗିକି ହିଁ ରଖିଛୁ, କାରଣ ରିଲ୍ସ ବନାଇବା ପାଇଁ, ଫଟୋ ସୁଟ୍ କରିବା ପାଇଁ ହିଁ ଏ ଝୋଟି ଟିକେ ଗେଟ୍ ବନ୍ଦ କରିକି ପିଲାମାନଙ୍କୁ ଏଇଠି ରଖିଛୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି, ପୁଣି ମିଶିବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଟାଟା, ବାଏ ବାଏ।